ସହଜ କାମରେ ଭାରି ଆଗୁଆ ରାଜଧାନୀ ପୁଲିସ୍। ବାଇକ୍ ଚାଳକଙ୍କୁ ବାଟରେ ଧରିବା ନୁହେଁ କି ସହଜ କାମ? ସାଇବର ଠକଙ୍କୁ ଧରିବାରେ କିଆଁ ପୁଲିସର ଅକଲଗୁଡ଼ୁମ୍। ଜାନୁଆରୀ ତୁଳନାରେ ଫେବୃଆରୀରେ ବଢ଼ିଲା ସାଇବର ଠକେଇ ମାମଲା। ବିନା ହେଲମେଟରେ ମୋଟର ସାଇକେଲ ଚଳାଇବା ବେଆଇନ, ଏକଥା ସମସ୍ତେ ଜାଣନ୍ତି। କିନ୍ତୁ କିଛି ଲୋକ ଅଛନ୍ତି ନିୟମକୁ ବେଖାତିର କରି ଜୀବନକୁ ବିପଦରେ ପକାଇ ଗାଡ଼ି ଚଳାନ୍ତି। ନିୟମ ଭାଙ୍ଗୁଥିବା ଏଭଳି ବ୍ୟକ୍ତିଙ୍କୁ ଧରୁଛି ଟ୍ରାଫିକ୍ ପୁଲିସ୍। ପୁଲିସ୍ କାର୍ଯ୍ୟାନୁଷ୍ଠାନ ନେବା କଥା ନେଉଛି, ହେଲେ ବଡ଼ ବଡ଼ ଅପରାଧ କଥା ଆସିଲା ବେଳକୁ ରାଜଧାନୀ ପୁଲିସର ଅକଲଗୁଡ଼ୁମ୍। କେତୋଟି ମାମଲା ଆସିଲା, କେତୋଟି ମାମଲା ବଢ଼ିଲା, ସେ କାମରେ ବ୍ୟସ୍ତ। ନା ଆଶାନୁରୂପକ ଭାବେ ଠକେଇ କରୁଥିବା ଠକ ଧରାପଡ଼ୁଛନ୍ତି, ନା ଟଙ୍କା ଫେରି ପାଉଛନ୍ତି ପୀଡ଼ିତ। ଗତ 2 ମାସ ଭିତରେ 2 କୋଟିରୁ ଅଧିକ ଟଙ୍କା ଲୁଟି ନେଲେଣି ସାଇବର ଠକମାନେ। ବଡ଼ କଥା ହେଉଛି, ଜାନୁଆରୀ ମାସ ତୁଳନାରେ ଫେବୃଆରୀରେ ଠକେଇ ଟଙ୍କାର ପରିମାଣ ବଢ଼ିଛି। ଜାନୁଆରୀ ମାସରେ 1,31,25,000 ଟଙ୍କା ଠକେଇ କରିଛନ୍ତି ସାଇବର ଠକ। ଫେବୃଆରୀ ମାସରେ 1,31,25,000 ଟଙ୍କା ଲୁଟି ନେଇଛନ୍ତି ଅଦୃଶ୍ୟ ଲୁଟେରା। 2 ମାସ ଭିତରେ ରାଜଧାନୀରୁ 2 କୋଟିରୁ ଅଧିକ ଟଙ୍କା ଚୂନ ଲଗାଇଛନ୍ତି ସାଇବର ଲୁଟେରା। ସାଇବର କ୍ରାଇମ୍ ହେଲ୍ପ ଡେସ୍କର ତଥ୍ୟ ଅନୁଯାୟୀ ଗତ ଫେବୃଆରୀ ମାସରେ 1,39,60,479 ଟଙ୍କା ଲୁଟି ନେଇଛନ୍ତି ଅଦୃଶ୍ୟ ଲୁଟେରା। ଦିଲ୍ଲୀ, ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡ ଅଞ୍ଚଳରୁ ବେଶୀ ଆସୁଛି ସାଇବର ଠକେଇ କଲ୍। ହେଲେ ଟଙ୍କା ଫେରସ୍ତ ଏବଂ ବ୍ଲକ୍ ହୋଇଛି ମାତ୍ର 23 ଲକ୍ଷ ଟଙ୍କା। ସାଇବର ଠକଙ୍କ ଦୁରାତ୍ମ୍ୟ ସମ୍ପର୍କରେ ଏ ଯେଉଁ ତଥ୍ୟ ଆସିଛି, ଏଥିରୁ ଗୋଟିଏ ବାର୍ତ୍ତା ସ୍ପଷ୍ଟ ଯେ ସତର୍କ ନହେଲେ ଆପଣଙ୍କ କଷ୍ଟ ଅର୍ଜିତ ଟଙ୍କା ସାଇବର ଠକଙ୍କ ହାବୁଡ଼ରେ ପଡ଼ିଯାଇପାରେ। ତେଣୁ ପ୍ରତିଟି ଟ୍ରାଞ୍ଜାକ୍ସନ୍ ପୂର୍ବରୁ ସତର୍କ ହେବା ନିହାତି ଜରୁରୀ। Bureau report, Odisha Reporter.